କଟକର କୁବେର ଯୋଗାଣ ଅଧିକାରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଡିସନାଲ ସିଭିଲ ସପ୍ଲାଏ ଅଫିସର ରତ୍ନାକର ସେଠୀଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। କଟକ, ନୂଆପଡ଼ା ସମେତ 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। ଯୋଗାଣ ଅଧିକାରୀଙ୍କ ସମ୍ପତ୍ତି ଦେଖି ତାଜୁବ ହୋଇଯାଇଛି ଭିଜିଲାନ୍ସ। ରତ୍ନାକର ସେଠୀ 1 କୋଟି 13 ଲକ୍ଷ ଟଙ୍କାର କେବଳ ଜୀବନ ବୀମା ପ୍ରିମିୟମ ଦେଇଥିବା ଜଣାପଡ଼ିଛି। କଟକ ଚାଉଳିଆଗଞ୍ଜରେ ଥିବା 13,000 ସ୍କୋୟାର ଫୁଟରେ ତିଆରି ହୋଇଥିବା 3 ମହଲା କୋଠାର ମୂଲ୍ୟ 2 କୋଟି ଟଙ୍କା ହେବ ବୋଲି ଆକଳନ କରିଛି ଭିଜିଲାନ୍ସ। ସେପରି ବାଲିସାହି ଅଞ୍ଚଳରେ ଏକ 2 ମହଲା କୋଠା ଏବଂ ମଧୁପାଟଣା ବାଲିସାହି ଅଞ୍ଚଳରେ ନଟରାଜ ପ୍ୟାଲେସ୍ ନାଁରେ ଏକ କଲ୍ୟାଣ ମଣ୍ଡପ ମଧ୍ୟ ତାଙ୍କ ନାଁରେ ରହିଛି। ଚୌଦ୍ୱାର ଓରନ୍ଦାରେ ପାଚେରୀ ସହିତ ଏକ 3 ଏକର ଜମି ଆଉ ଘର ଠାବ କରିଛି ଭିଜିଲାନ୍ସ। ପ୍ରାୟ 498 ଗ୍ରାମର ସୁନା ଗହଣା, 2.5 କେଜି ପାଖାପାଖି ରୂପା ଗହଣା ମଧ୍ୟ ଜବତ ହୋଇଥିବା ଭିଜିଲାନ୍ସ ସୂତ୍ରରୁ ଜଣାପଡ଼ିଛି। ଘରେ ଥିବା ମୂଲ୍ୟବାନ କାଠ ମୂର୍ତ୍ତି ଜବତ କରିଛି ଭିଜିଲାନ୍ସ। 6 ଜଣ ଡିଏସ୍ପିଙ୍କ ସମେତ 12 ଇନ୍ସପେକ୍ଟର ଏବଂ ଅନ୍ୟ କର୍ମଚାରୀ ଏ ଚଢ଼ାଉରେ ସାମିଲ ହୋଇଛନ୍ତି। ମଧୁପାଟଣା, ବାଲିସାହି ଏବଂ ଚାଉଳିଆଗଞ୍ଜ ଘର ସମେତ ବାଲିସାହି କଲ୍ୟାଣ ମଣ୍ଡପ, ଚୌଦ୍ୱାର, ନୂଆପଡ଼ା ଅଫିସ ଓ ଭଡ଼ା ଘରେ ଚଢ଼ାଉ କରୁଛି ଭିଜିଲାନ୍ସ ବିଭାଗ। ଯୋଗାଣ ଅଧିକାରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଏକକାଳୀନ 6ଟି ଜାଗାରେ ଚଢ଼ାଉ କରାଯାଉଛି। ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି ଯେ 1 କୋଟି 13 ଲକ୍ଷ ଟଙ୍କାର କେବଳ ଏଲ୍ଆଇସି ପ୍ରିମିୟମ ସେ ଦେଇଥିବା ଜଣାପଡ଼ିଛି। ଚାଉଳିଆଗଞ୍ଜରେ 13,000 ସ୍କୋୟାର ଫୁଟ ଉପରେ ବିରାଟ ଅଟ୍ଟାଳିକା ରହିଛି, ଯାହାର ମୂଲ୍ୟ 2 କୋଟିରୁ ଅଧିକ ହେବ ବୋଲି କୁହାଯାଉଛି। ବାଲିସାହି ଅଞ୍ଚଳରେ 2 ମହଲା କୋଠା, ମଧୁପାଟଣା ଅଞ୍ଚଳରେ ନଟରାଜ ପ୍ୟାଲେସ୍ ନାଁରେ କଲ୍ୟାଣ ମଣ୍ଡପ ଠାବ କରାଯାଇଛି। ଚୌଦ୍ୱାର ଓରନ୍ଦାରେ ପାଚେରୀ ଘେରା ହୋଇଥିବା ଏକ 3 ଏକର ଜମି ଆଉ ଘର ବି ଅଛି। ପ୍ରାୟ 500 ଗ୍ରାମର ବା ଅଧ କେଜି ଓଜନର ସୁନା ଗହଣା, 2.5 କେଜି ପାଖାପାଖି ରୂପା ଗହଣା ମଧ୍ୟ ତାଙ୍କଠାରୁ ଠାବ କରାଯାଇଛି। ଘରେ ଅନେକ ମୂଲ୍ୟବାନ କାଠ ମୂର୍ତ୍ତି ରହିଛି। ଏକ ବଡ଼ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି, ଯେଉଁଥିରେ 6 ଜଣ ଡିଏସ୍ପି ଅଛନ୍ତି, 12 ଇନ୍ସପେକ୍ଟର ଅଛନ୍ତି, ଅନ୍ୟ କର୍ମଚାରୀମାନେ ସାମିଲ ହୋଇଛନ୍ତି। ଭିଜିଲାନ୍ସର କୋଟି କୋଟି ଟଙ୍କାର ବିପୁଳ ସମ୍ପତ୍ତି ଠାବ କରାଯାଇଛି। ମୋଟ ସମ୍ପତ୍ତିର ପରିମାଣ କେତେ ହେବ ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଏ ସମ୍ପର୍କରେ ଅଧିକ ଅନୁସନ୍ଧାନ ଖୋଳତାଡ଼ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ଶକ୍ତି, ରତ୍ନାକର ସେଠୀଙ୍କର ଆୟ ବହିର୍ଭୂତ ସମ୍ପତ୍ତି ସମ୍ପର୍କରେ କ'ଣ ସୂଚନା ବର୍ତ୍ତମାନ ସୁଦ୍ଧା ମିଳୁଛି?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ଯାହା ଭିଜିଲାନ୍ସ ବର୍ତ୍ତମାନ ସୁଦ୍ଧା ଆକଳନ କରିଛି, ପାଖାପାଖି 2 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି, ସୁନା ଗହଣା ଏସବୁର ବର୍ତ୍ତମାନ ସୁଦ୍ଧା ଖୋଳତାଡ଼ ଚାଲିଛି ଏବଂ ଭିଜିଲାନ୍ସ ଅଧିକାରୀମାନେ ଆପଣ ଦେଖୁଛନ୍ତି ଆକଳନ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ସଂଗ୍ରାମ, ଆଜି ସକାଳେ ଯେତେବେଳେ ଭିଜିଲାନ୍ସ ରେଡ୍ କରିଥିଲେ ଏବଂ ତାଙ୍କର ଯେଉଁ ସମ୍ପତ୍ତି ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି, ପାଖାପାଖି 2 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ସାମ୍ନାକୁ ଆସିଲାଣି। ଏବଂ ଯେଉଁ ତାଙ୍କର ରହିଛି ଲ୍ୟାଣ୍ଡ ପ୍ରପର୍ଟି ମଧ୍ୟ ରହିଛି ଏବଂ ଚୌଦ୍ୱାରରେ ମଧ୍ୟ ତାଙ୍କର ଫାର୍ମ ହାଉସ୍ ରହିଛି। ଏବଂ ପାଖାପାଖି ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, 13ଟି ବ୍ୟାଙ୍କ ଆକାଉଣ୍ଟ ଏବଂ 12ଟି ଫିକ୍ସ ଡିପୋଜିଟ୍, ଏହା ସହିତ 2ଟି ପୋଷ୍ଟାଲ ଆକାଉଣ୍ଟ, ଏହା ସହିତ ବର୍ତ୍ତମାନ ସୁଦ୍ଧା 36,280 ଟଙ୍କାର କ୍ୟାସ୍ ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି। ଏବଂ ସୁନା ପାଖାପାଖି 500 ଗ୍ରାମର ସୁନା ଏବଂ ରୂପା ହେଉଛି 2 କେଜି 500 ଗ୍ରାମର ରୂପା ଜବତ କରାଯାଇଛି। ଏବଂ ଇନ୍ସୁରାନ୍ସ ତାଙ୍କର ରହିଛି 1 କୋଟି 15 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ରହିଛି। ଏହା ସହିତ ତାଙ୍କର ବିଭିନ୍ନ ସ୍ଥାନରେ ଯେଉଁ ଘର ରହିଛି ଏବଂ ସଂଗ୍ରାମ, ସବୁଠୁ ବଡ଼ କଥା ହେଉଛି ତାଙ୍କର ଚାଉଳିଆଗଞ୍ଜରେ ଥିବା ଏକ ଯେଉଁ କୋଠା ବର୍ତ୍ତମାନ ସୁଦ୍ଧା ଠାବ କରାଯାଇଛି, ସେ କୋଠାର ମୂଲ୍ୟ ହେଉଛି 2 କୋଟି ଟଙ୍କାରୁ ଅଧିକ ଟଙ୍କାର କୋଠା। ଏବଂ ସବୁଠୁ ବଡ଼ କଥା ସଂଗ୍ରାମ, ଯେତେବେଳେ ଏ କୋଟି କୋଟି ଟଙ୍କାର ସମ୍ପତ୍ତିର ତଥ୍ୟ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁଛି, ସେତେବେଳେ କେଉଁଠି ନା କେଉଁଠି ଏ କଥା ଜଣାପଡ଼ୁଛି ଯେ କେଉଁଠି ନା କେଉଁଠି ଏ ଯେଉଁ ଅଧିକାରୀ ଜଣକ ଅଛନ୍ତି ସେ ଦୁର୍ନୀତି ଉପାୟରେ ଏସବୁ ଟଙ୍କାର ଅଧିକାରୀ ହୋଇଛନ୍ତି ଏବଂ ଦୁର୍ନୀତି ଉପାୟରେ ଏସବୁ ଅର୍ଥକୁ ସେ ଉପାର୍ଜିତ କରିଛନ୍ତି। ଏବଂ ବଡ଼ କଥା ସଂଗ୍ରାମ, ଯେତେବେଳେ ଭିଜିଲାନ୍ସ ଅଧିକାରୀ କେବଳ ତାଙ୍କର ଅଧିକାରୀ ଜଣକ ଯିଏ ରହିଛନ୍ତି ରତ୍ନାକର ସେଠୀ, ସିଏ ନୁହନ୍ତି, ତାଙ୍କର ସ୍ତ୍ରୀ ମଧ୍ୟ ଜଣେ ଅଫିସର, ଯିଏକି ଆଙ୍କ ସହିତ ମଧ୍ୟ ମିଶିକି ସେ ମଧ୍ୟ ଏହିସବୁ କାର୍ଯ୍ୟରେ ଲିପ୍ତ ଥିବା ମଧ୍ୟ କଥା ସାମ୍ନାକୁ ଆସୁଛି। ଏବଂ ତାଙ୍କର ବିଭିନ୍ନ ସ୍ଥାନରେ ଲ୍ୟାଣ୍ଡ ପ୍ରପର୍ଟି ରହିଛି। ଏବଂ ବଡ଼ କଥା ହେଉଛି ସଂଗ୍ରାମ, ତାଙ୍କର ଯେଉଁ ଇନ୍ସୁରାନ୍ସ ମଧ୍ୟ ରହିଛି, ତାଙ୍କ ସ୍ତ୍ରୀ ଏବଂ ରତ୍ନାକର ସେଠୀଙ୍କ ନାଁରେ ମଧ୍ୟ ଇନ୍ସୁରାନ୍ସ ରହିଛି ଏବଂ ବିଭିନ୍ନ ସ୍ଥାନରେ ଲ୍ୟାଣ୍ଡ ମଧ୍ୟ ରହିଛି, ପ୍ଲଟ୍ ରହିଛି ଏବଂ ଏକ ଚୌଦ୍ୱାର ଓରନ୍ଦାରେ ମଧ୍ୟ ଗୋଟେ ଏକ ଫାର୍ମ ହାଉସ୍ ରହିଛି। ତେବେ ଏସବୁ ଦିଗକୁ ବର୍ତ୍ତମାନ ସମୟରେ ଭିଜିଲାନ୍ସ ଖୋଳତାଡ଼ କରୁଛି ଏବଂ ଯେତେବେଳେ ଆଗକୁ ମଧ୍ୟ ଖୋଳତାଡ଼ ହେବ, ଆଗକୁ ଅନେକ ସମ୍ପତ୍ତିର ଠିକଣା ମଧ୍ୟ ଭିଜିଲାନ୍ସ ଅଧିକାରୀ ହାତରେ ଲାଗିବ। ଏବଂ ବଡ଼ କଥା ହେଉଛି ସଂଗ୍ରାମ, ଏସବୁ ସମ୍ପତ୍ତିର ସେ ଅଧିକାରୀ କେମିତି ହେଲେ, କେଉଁ ସୋର୍ସରୁ ଏସବୁ ଟଙ୍କା ତାଙ୍କ ପାଖକୁ ଆସୁଥିଲା, ଅର୍ଥାତ୍ ଏଇ ଯେଉଁ କେମିତି କେଉଁ ଉପାୟରେ ସେ ଉପାର୍ଜିତ କରୁଥିଲେ, ସେ ସମ୍ପର୍କରେ ମଧ୍ୟ ଭିଜିଲାନ୍ସ ବର୍ତ୍ତମାନ ଖୋଳତାଡ଼ କରୁଛି। ଏବଂ ଭିଜିଲାନ୍ସର ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଏସବୁ ଆକଳନ କରୁଛନ୍ତି। ଏବଂ ବିଶେଷ ସୂତ୍ରରୁ ଯାହା ମିଳୁଛି ଯେ ଭିଜିଲାନ୍ସ ଯେଉଁ ଅଧିକାରୀ ଅଛନ୍ତି, ସିଏ ମଧ୍ୟ ଯେତେବେଳେ ଆକଳନ କରାଯିବ ଏବଂ ଟେକ୍ନିକାଲ ଟିମ୍ ମଧ୍ୟ ଏହିସବୁ ଖୋଳତାଡ଼ରେ ମଧ୍ୟ ସାମିଲ ହୋଇଛନ୍ତି, ଏସବୁ ତଦନ୍ତରେ ସାମିଲ ହୋଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ସଂଗ୍ରାମ, ତାଙ୍କର ଯେଉଁ 3 ଏକର ଜାଗା ମଧ୍ୟ ରହିଛି ଓରନ୍ଦା ଚୌଦ୍ୱାରରେ, ଫାର୍ମ ହାଉସ୍ ରହିଛି ଏବଂ ଅନ୍ୟ ଯେଉଁ ଟ୍ରାଞ୍ଜାକ୍ସନ୍ ମଧ୍ୟ ତାଙ୍କର ଏଇ ଯେଉଁଟା ଆକାଉଣ୍ଟରେ କେତେ କେତେ ଟଙ୍କା ଟ୍ରାଞ୍ଜାକ୍ସନ୍ ହୋଇଛି, ତାହା ଯଦିଓ ସାମ୍ନାକୁ ଆସିନାହିଁ, କିନ୍ତୁ ଯାହା ଆକଳନ କରାଯାଉଛି, ପାଖାପାଖି ଯେଉଁ 13ଟି ବ୍ୟାଙ୍କ ଆକାଉଣ୍ଟ ତାଙ୍କର ରହିଛି, ସେ ଆକାଉଣ୍ଟରେ ହୁଏତ ଲକ୍ଷାଧିକ ଟଙ୍କା ମଧ୍ୟ ଥାଇପାରେ ବୋଲି ଭିଜିଲାନ୍ସ ଅନୁମାନ କରୁଛି। ସେସବୁ ଆକାଉଣ୍ଟକୁ ମଧ୍ୟ ଟେକ୍ନିକାଲ ଟିମ୍ ମଧ୍ୟ ଅନୁଧ୍ୟାନ କରିବ ଏବଂ ଏସବୁ ଅନୁଧ୍ୟାନ କରିବା ପରେ ପାଖାପାଖି କେତେ ଟଙ୍କା ଏସବୁ ଆକାଉଣ୍ଟରେ, ପାଖାପାଖି 13ଟି ଆକାଉଣ୍ଟରେ କେତେ ଟଙ୍କା ରହିଛି, ତାହା ସାମ୍ନାକୁ ଆସିପାରିବ। ଏବଂ ଆଉ ଗୋଟେ କଥା ହେଉଛି ସଂଗ୍ରାମ, 12ଟି ଫିକ୍ସ ଡିପୋଜିଟ୍ ରହିଛି। ଏଇ 12ଟି ଫିକ୍ସ ଡିପୋଜିଟ୍ରେ କେତେ ଟଙ୍କା ଫିକ୍ସ ଡିପୋଜିଟ୍ ରଖାଯାଇଛି, ସେ ସମ୍ପର୍କରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ଖୋଳତାଡ଼ କରାଯାଉଛି। ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ଆକଳନ କରୁଛନ୍ତି ପାଖାପାଖି ଏ ଆକାଉଣ୍ଟରେ କେତେ ଟଙ୍କା ରହିଛି ଏବଂ 2ଟି ପୋଷ୍ଟାଲ ଆକାଉଣ୍ଟ ମଧ୍ୟ ରହିଛି, ସେ ପୋଷ୍ଟାଲ ଆକାଉଣ୍ଟରେ କେତେ ଟଙ୍କା ମଧ୍ୟ ରହିଛି, ସେ ସମ୍ପର୍କରେ ମଧ୍ୟ ଭିଜିଲାନ୍ସ ଖୋଳତାଡ଼ କରୁଛି। ଏବଂ ତଦନ୍ତ ଯେତେବେଳେ ଆଗକୁ ବଢ଼ିବ, ଏସବୁ ଆକାଉଣ୍ଟରେ କେତେ କେତେ ଟଙ୍କା ଅଛି, ସେସବୁ ତଥ୍ୟ ସାମ୍ନାକୁ ଆସିପାରିବ। ଏବଂ ବଡ଼ କଥା ହେଉଛି, ପାଖାପାଖି 500 ଗ୍ରାମର ସୁନା ଏବଂ 2 କେଜି 500 ଗ୍ରାମର ମଧ୍ୟ ରୂପା, ପ୍ରକୃତରେ ଏ ସୁନା ଏବଂ ରୂପାର ସୋର୍ସ କେଉଁଠି, ସେ ସମ୍ପର୍କରେ ମଧ୍ୟ ଭିଜିଲାନ୍ସ ଅଧିକାରୀମାନେ ବର୍ତ୍ତମାନ ଛାନଭିନ କରୁଛନ୍ତି। ଏବଂ ଯେତେବେଳେ ତଦନ୍ତ ଆଗକୁ ବଢ଼ିବ, ଏସବୁ ଦିଗର ଖୁଲାସା ହୋଇପାରିବ। ଏବଂ ବଡ଼ କଥା ସଂଗ୍ରାମ, ତାଙ୍କ ସ୍ତ୍ରୀ ଯିଏ ରହିଛନ୍ତି, ସେ ଜଣେ ମଧ୍ୟ ସରକାରୀ ଅଧିକାରୀ, ସେ ମଧ୍ୟ ଏ କାର୍ଯ୍ୟରେ ମଧ୍ୟ ସମ୍ପୃକ୍ତି ଥାଇପାରନ୍ତି ବୋଲି ମଧ୍ୟ ଗୋଟେ ଅନୁମାନ କରାଯାଉଛି ଏବଂ ତାଙ୍କୁ ମଧ୍ୟ ଭିଜିଲାନ୍ସ ପଚରାଉଚରା କରାଯିବ। ଏବଂ ଏ ଯେଉଁ ଏତେ ବଡ଼ ରେଡ୍ କରାଯାଇଛି, ଏ ରେଡ୍ରେ ଆଉ
ଏତେ ବିପୁଳ ପରିମାଣର ଟଙ୍କା ସମ୍ପତ୍ତି କେଉଁଠୁ ଆସିଲା, ଆୟର ଉତ୍ସ କ'ଣ? କେବଳ ଚାକିରିର ବା ଦରମାରେ ଏତେ ଟଙ୍କାର ସମ୍ପତ୍ତି କରିହେବ ନାହିଁ। ଆୟର ଉତ୍ସକୁ ନେଇ ଆଉ କିଛି କଥା କହୁଛନ୍ତି କି ସମ୍ପୃକ୍ତ ଅଧିକାରୀ?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ଆମକୁ କୌଣସି ପ୍ରତିକ୍ରିୟା ମିଳିନାହିଁ, ଅର୍ଥାତ୍ ସେମାନେ ବର୍ତ୍ତମାନ ସମୟରେ କୌଣସି ପ୍ରତିକ୍ରିୟା ଆମକୁ ଦେଇନାହାନ୍ତି। ଅର୍ଥାତ୍ ଯାହା ଆପଣ ପଚାରୁଥିଲେ ଯେ କେଉଁ ସୋର୍ସରୁ ଏସବୁ ଟଙ୍କା ସାମ୍ନାକୁ ଆସୁଛି ବା ତାଙ୍କ ଆକାଉଣ୍ଟ କୁହନ୍ତୁ ବା ତାଙ୍କର ଯେଉଁ ଫିକ୍ସ ଡିପୋଜିଟ୍, ତାଙ୍କର ଯେଉଁ ପୋଷ୍ଟାଲ ଡିପୋଜିଟ୍, ଏସବୁରେ ମାନେ କେମିତି କ'ଣ ଟ୍ରାଞ୍ଜାକ୍ସନ୍ ହେଉଛି, କେଉଁଠୁ ଆସିଛି, ସେ ସମ୍ପର୍କରେ ଯଦିଓ ଭିଜିଲାନ୍ସ ପକ୍ଷରୁ କୌଣସି ସବିଶେଷ ତଥ୍ୟ ଦିଆଯାଏ ନାହିଁ, କିନ୍ତୁ ହୁଏତ ପରବର୍ତ୍ତୀ ସମୟରେ ଭିଜିଲାନ୍ସ ପକ୍ଷରୁ ଏ ସମ୍ପର୍କରେ ସବିଶେଷ ତଥ୍ୟ ଦିଆଯିବ। ତେବେ ଆମେ ଅପେକ୍ଷା କରିବାକୁ ପଡ଼ିବ ଏସବୁ ତଥ୍ୟ ବିଷୟରେ ଭିଜିଲାନ୍ସ ପକ୍ଷରୁ ନେବା ପାଇଁ। ଏବଂ ବଡ଼ କଥା ହେଉଛି, ବର୍ତ୍ତମାନ ତାଙ୍କ ଜଣେ ସମ୍ପର୍କୀୟ ଏ ସମ୍ପର୍କରେ ପ୍ରତିକ୍ରିୟା ଦେଉଛନ୍ତି ଗଣମାଧ୍ୟମକୁ, ଆମେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛୁ। ତେବେ ଯାହା ଭିଜିଲାନ୍ସ ପକ୍ଷରୁ ଆକଳନ କରାଯାଉଛି, ବର୍ତ୍ତମାନ ସମୟରେ ଭିଜିଲାନ୍ସ ଏସବୁ ଦିଗକୁ ନେଇ ତଦନ୍ତ କରୁଛି ଏବଂ ତଦନ୍ତ ଆଗକୁ ବଢ଼ିଲେ ଏସବୁ ଦିଗ ସାମ୍ନାକୁ ଆସିପାରିବ। କଥା ହେଉଛି, ଯେତେବେଳେ ତାଙ୍କର ସମ୍ପର୍କୀୟ ଏସବୁ ଦିଗ ସମ୍ପର୍କରେ ପ୍ରତିକ୍ରିୟା ଦେଉଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ଟିକେ ଶୁଣିବା।
ମୋର ଘରେ ଯାହା ଡକୁମେଣ୍ଟ ଅଛି ମୁଁ ଦେଇଛି, ଯାହା ପଇସା ଅଛି କି ଯାହା ଅଛି ବି ମୁଁ ସାର୍ଙ୍କୁ ଦେଇଛି। ସିଏ ତାଙ୍କର ଚେକ୍ କରିକି ଦେଖିଲା ପରେ ଠିକ୍ ଜାଣିଯିବେ ପଛରେ।
ଆପଣଙ୍କ ନାଁଟା? ଶୁଣୁଥିଲେ ସଂଗ୍ରାମ, ବର୍ତ୍ତମାନ ତାଙ୍କର ଜଣେ ସମ୍ପର୍କୀୟ ଏସବୁ ସମ୍ପର୍କରେ ସୂଚନା ଦେଉଥିଲେ, ତାଙ୍କର ପ୍ରତିକ୍ରିୟା ଆମେ ନେଉଥିଲୁ। ଏବଂ କଥା ହେଉଛି, ପ୍ରକୃତରେ ତାଙ୍କର କ'ଣ ସମ୍ପୃକ୍ତି ରହିଛି ସେ ସମ୍ପର୍କରେ ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଭିଜିଲାନ୍ସ ଅଧିକାରୀ ସେ ସମ୍ପର୍କରେ ଖୋଳତାଡ଼ କଲେ ଆଗକୁ ଏସବୁ ଦିଗର ତଥ୍ୟ ଖୁଲାସା ହୋଇପାରିବ। ତେବେ ସଂଗ୍ରାମ, ବର୍ତ୍ତମାନ ସମୟରେ ଭିଜିଲାନ୍ସ ଅଧିକାରୀମାନେ ଯେଉଁ ସମ୍ପତ୍ତିର ହିସାବ ପାଇଛନ୍ତି, ତାହା କେଉଁଠି ନା କେଉଁଠି ଭିଜିଲାନ୍ସ ଅଧିକାରୀଙ୍କୁ ତାଜୁବ କରିଦେଇଛି ଏବଂ ଏତେ ସମ୍ପତ୍ତିର ଅଧିକାରୀ ସେ କେମିତି ହେଲେ, କେଉଁଠୁ ଏସବୁ ସମ୍ପତ୍ତି ଆସିଲା ଏବଂ କେଉଁ ଉପାୟରେ ସେ ଏସବୁ ସମ୍ପତ୍ତି ପାଇଲେ, ତାକୁ ନେଇ ଭିଜିଲାନ୍ସ ଅଧିକାରୀ ବର୍ତ୍ତମାନ ସମୟରେ ତଦନ୍ତ କରୁଛନ୍ତି ଏବଂ ତଦନ୍ତ ଆଗକୁ ବଢ଼ିଲେ ଆହୁରି ଅନେକ ସମ୍ପତ୍ତି, ଅର୍ଥାତ୍ ତାଙ୍କର ଯେଉଁ ଆୟର ବହିର୍ଭୂତ ସମ୍ପତ୍ତି ମଧ୍ୟ ସାମ୍ନାକୁ ଆସିପାରିବ ବୋଲି କୁହାଯାଉଛି। ଏବଂ ବଡ଼ କଥା ସଂଗ୍ରାମ, ପ୍ରକୃତରେ ସିଏ କେମିତି ଏସବୁ ସମ୍ପତ୍ତି ହାତେଇଲେ, କେଉଁ ଉପାୟରେ ସିଏ ଏସବୁ ସମ୍ପତ୍ତିର ଅଧିକାରୀ ହେଲେ, ସେ ସମ୍ପର୍କରେ ଭିଜିଲାନ୍ସ ଆଗକୁ ମଧ୍ୟ ଖୋଳତାଡ଼ କଲେ ଏସବୁ ଦିଗ ସାମ୍ନାକୁ ଆସିପାରିବ। ତେବେ ତାଙ୍କ ସମ୍ପର୍କୀୟ କ'ଣ କହୁଛନ୍ତି ଏବଂ ତାଙ୍କ କଥାରେ କେତେ ସତ୍ୟତା ରହିଛି, ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଏବଂ ତାଙ୍କ ସମ୍ପର୍କୀୟଙ୍କ ଠାରୁ ଆମେ ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ତେବେ ସେ କ'ଣ କହୁଛନ୍ତି?
ମସିହାରୁ ଜବ୍ କରିଛି, ମିଷ୍ଟର ବି ମୁଁ 95 ମସିହାରେ ଜବ୍, ମିଷ୍ଟର 94 ମସିହାରେ ଜବ୍, ଦୁଇ ଜଣ ଯାକ ଗଭର୍ଣ୍ଣମେଣ୍ଟ ଜବ୍ କରିଛୁ। ତାପରେ ଆମର ବି ଏଇ ଯେଉଁ ଘରଟିକୁ ସେ ଲେଖିକି ନେଉଛନ୍ତି, ଏଇଟା ସ୍ପେଶିଆଲି ମୋ ଶ୍ୱଶୁର କରିଛନ୍ତି, ଆମର କିଛି ଏଥିରେ ନାହିଁ। ତାପରେ ଆମର ଯେଉଁ ଜାଗା କରୁଛୁ, ମୁଁ ତାଙ୍କୁ ସବୁ ଡକୁମେଣ୍ଟ ଦେଇଛି, ତାଙ୍କୁ ସମସ୍ତ ପ୍ରକାର କୋଅପରେଟ୍ କରିଛି, ସବୁ ଯାହା ମୋ ପାଖରେ ଥିଲା ସବୁ ଦେଇଛି ତାଙ୍କୁ। ସେ ସବୁ ଯେଉଁଗୁଡ଼ାକ ଯେତେବେଳେ କ୍ଲିୟରେନ୍ସ ମାଗାଯିବ କି କ'ଣ କରାଯିବ, ଆମେ ସେତେବେଳକୁ ଯେତେବେଳେ ଦେଖେଇବୁ ପ୍ରପର ଡକୁମେଣ୍ଟ, ମୋର ସବୁ A to Z property ଷ୍ଟେଟମେଣ୍ଟରେ ଶୋ କରିଛି, ମିଷ୍ଟରଙ୍କର ଶୋ କରିଛି, ମୋର ଯାହା ଇନକମ୍ ଟ୍ୟାକ୍ସରେ ଦେବା କଥା ମୁଁ ଡିଟେଲ୍ସ ସବୁ ଗୁଡ଼ାକ ପେମେଣ୍ଟ କରିଛି ସାର୍। ମୋର ସବୁ ଯାହା ଯେତିକି ଫିକ୍ସ ଡିପୋଜିଟ୍ ରଖିଥିଲି ଦେଇଛି, ମୋର LIC bond ଯେତିକି ଦେଇଛି, ମୋର ଜାଗାର ଯାହା ଡକୁମେଣ୍ଟ ମୁଁ ସବୁ ଗୁଡ଼ାକ ତାଙ୍କୁ ଦେଇଛି ସାର୍। ସେଇଟା ସେମାନେ ଲେଖିକି ରଖିଛନ୍ତି, ମୁଁ ତା ବି କୋଉଠୁ ଆସିଛି, କ'ଣ ହେଇଛି, ସବୁ ଡିଟେଲ ବି ମୋ ଡକୁମେଣ୍ଟସ୍ ଅଛି ମୋ ପାଖରେ। ସୁନା ତ ସାର୍ ମୋର ଥିଲା କିଛି ସୁନା, ତାପରେ ବିକିକି କିଛି ଯୋଉଟା ଭାଙ୍ଗିଗଲା ପରେ ସୁନା କରାହେଇଛି। ଆଉ ତାପରେ ଯୋଉ ରୂପା କଏନ୍ କହୁଛନ୍ତି, ସେ ରୂପା କଏନ୍ ମୋର ଯେତେବେଳେ ବାପଘର ଲୋକ ସେତେବେଳେ ମୋ ଛୁଆଙ୍କର ବାର୍ଥଡେ ହେଇଛି, ସେତେବେଳେ ମୋତେ ଦେଇଥିଲେ ମୋ ବାପା ଥିଲାବେଳେ।
13ଟି ବ୍ୟାଙ୍କ ଆକାଉଣ୍ଟ କାହା କାହା ନାଁରେ ସବୁ ଅଛି?
ବ୍ୟାଙ୍କ ଆକାଉଣ୍ଟ ଗୋଟେ ମୋ ଶାଶୁଙ୍କ ନାଁରେ, ଯୋଉଟାକ ଶ୍ୱଶୁରଙ୍କ ପିରିୟଡ଼ରୁ ଆସିଛି, ଶ୍ୱଶୁର ତାଙ୍କର କରିଥିଲେ, ସେଇ ବ୍ୟାଙ୍କ ଆକାଉଣ୍ଟ ଅଛି। ସେଇଥିରେ ବୋଉଙ୍କର କିଛି ପଇସା ଅଛି, ତାଙ୍କ ପେନସନ୍ ପଇସା ସେଇଥିରେ ଅଛି। ଆଉ ମୋ ନାଁରେ ଦୁଇଟା ଆକାଉଣ୍ଟ ଅଛି, ଆଉ ମୋ ପୁଅ ନାଁରେ ଗୋଟେ, ମୋ ଝିଅ ନାଁରେ ଗୋଟେ, ମୋ ଘରେ ଯିଏ କାମ କରୁଛି ତାର ଗୋଟେ, ଆଉ ମିଷ୍ଟରଙ୍କର ଗୋଟେ, ଏମିତି ହେଇକି ଅଛି ଆକାଉଣ୍ଟ।
1 କୋଟି 15 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ମଧ୍ୟ କରିଛନ୍ତି।
ସେଇଟା ସାର୍ ଦେଖିପାରିବେ ଆପଣ, ଇନ୍ସୁରାନ୍ସ ଖୋଲିଲେ ଜଣା ପଡ଼ିବ ଯେ କେତେ ଅଛି କେତେ ନାହିଁ। ସେ ସବୁ ଡକୁମେଣ୍ଟ କିଛିଟା କ୍ଲୋଜ୍ ହେଇଯାଇଛି ବି, ସେଇଟା ବି ଅଛି, ଆପଣ ଦେଖିଲେ କ୍ଲିୟର ହେଇଯିବେ।
ସେପଟେ ଆମର କାମ ଅଛି।
ଶୁଣୁଥିଲେ ସଂଗ୍ରାମ, ତାଙ୍କର ସମ୍ପର୍କୀୟ ଯିଏ ଏ ସମ୍ପର୍କରେ ପ୍ରତିକ୍ରିୟା ଦେଉଥିଲେ, ସେ କହୁଛନ୍ତି ଯେ ଭିଜିଲାନ୍ସକୁ ଏସବୁ ସମ୍ପର୍କରେ ସେ ତଥ୍ୟ ଦେଇଛନ୍ତି, କିନ୍ତୁ ଭିଜିଲାନ୍ସ ଅଧିକାରୀ ବର୍ତ୍ତମାନ ଯଦିଓ ସେ ଛାନଭିନ କରୁଛନ୍ତି, ଖୋଳତାଡ଼ କରୁଛନ୍ତି, ତେବେ ତାଙ୍କ ସମ୍ପର୍କୀୟ କ'ଣ କହୁଛନ୍ତି, କ'ଣ ସତ୍ୟତା ଅଛି ତାଙ୍କ କଥାରେ, ସେ ସମ୍ପର୍କରେ ତ ଆଗକୁ ଜଣାପଡ଼ିବ।
Okay, ଶକ୍ତି।
ତେବେ ଭିଜିଲାନ୍ସ ଅଧିକାରୀ ଯେତେବେଳେ ତଦନ୍ତ କରୁଛନ୍ତି, ଏ ଯେଉଁ ବ୍ୟାଙ୍କ ଆକାଉଣ୍ଟ, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍, ପ୍ରକୃତରେ କେତେ କେତେ ଟଙ୍କାର ତାଙ୍କ ଆକାଉଣ୍ଟରେ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଛି, ସେ ସମ୍ପର୍କରେ ତଦନ୍ତ କରୁଛି ଏବଂ ତଦନ୍ତ ଆଗକୁ ବଢ଼ିଲେ ଏସବୁ ଦିଗର ଖୁଲାସା ହୋଇପଡ଼ିବ। ସଂଗ୍ରାମ।
ଧନ୍ୟବାଦ ଶକ୍ତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।